ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ନେଇ ଆମେ କିଛି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍ସର ଆନ୍ସର୍ ଆଜି ଆମେ ସଲ୍ଭ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆମେ MCQ questions discussion କରିବା ସହିତ ଆମେ କନସେପ୍ଟ ମଧ୍ୟ ବହୁତ ବଢ଼ିଆରେ ବୁଝିବା। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟାକୁ ଜମା ବି କୋଉଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ଆଡ଼ଜେକ୍ଟିଭ୍ର ସବୁ କନସେପ୍ଟ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? She is one of the blank girl in the college. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ କରିବା? ତ ଫ୍ରେଣ୍ଡସ୍, ମଚ୍ ବ୍ୟୁଟିଫୁଲ୍ ଗାର୍ଲ ହେବ କି? ତ ମଚ୍ ବ୍ୟୁଟିଫୁଲ୍ ଗାର୍ଲ ଜମା ବି ହେବ ନାହିଁ। ତ ଅପସନ୍ ଏ କଟିଗଲା। She is one of the more beautiful girl in the college ହେବ କି? ତ ଫ୍ରେଣ୍ଡସ୍, ମୋର୍ ବ୍ୟୁଟିଫୁଲ୍ ଗାର୍ଲ ମଧ୍ୟ ଜମା ବି ହେବ ନାହିଁ। କ'ଣ ପାଇଁ ନା ଏ ଯେଉଁ ମୋର୍ ବ୍ୟୁଟିଫୁଲ୍ ଗାର୍ଲ, ଏଇଟା ହେଉଛି ଗୋଟେ କମ୍ପାରେଟିଭ୍ ଡିଗ୍ରୀ। ଯେତେବେଳେ ଆମେ ଦୁଇ ଜଣ ସହ କମ୍ପେୟାର କରିବା, ଦେନ୍ ଆମେ ମୋର୍ ବ୍ୟୁଟିଫୁଲ୍ ଲଗେଇବା। କିନ୍ତୁ ଯେତେବେଳେ ପୁରା ଏଣ୍ଟାୟାର ଗୋଟେ କ୍ଲାସ୍ ସହ କମ୍ପେୟାର କରିବା, ମାନେ ସମସ୍ତଙ୍କ ସହ ଯେତେବେଳେ କମ୍ପେୟାର କରିବା, ଦେନ୍ ସେ ଜାଗାରେ ଆମେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ତ ଦେଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ କୋଉଟା ଅଛି ନା ମୋଷ୍ଟ ବ୍ୟୁଟିଫୁଲ୍ ଅଛି ସୁପରଲେଟିଭ୍ ଡିଗ୍ରୀ। ତ ଅପସନ୍ ସି ହେଉଛି right answer. She is one of the most beautiful girl in the college, ମାନେ କଲେଜରେ ଯେତେ ବି ଝିଅ ଅଛନ୍ତି, ସେ ସମସ୍ତଙ୍କଠୁ ସୁନ୍ଦର। ତ ଦେଖନ୍ତୁ, ସମସ୍ତ ସହ ଯେହେତୁ କମ୍ପେୟାର କରାଯାଇଛି, ଦେନ୍ ଆମେ ମୋଷ୍ଟ ବ୍ୟୁଟିଫୁଲ୍ ଲଗେଇଲେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଆମେ ସୁପରଲେଟିଭ୍ ଡିଗ୍ରୀ ଲଗେଇବା, ଦେନ୍ ତା ପୂର୍ବରୁ ଆମେ ଆର୍ଟିକଲ ନିହାତି ଲଗେଇବା। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆର୍ଟିକଲ ଦ ଅଛି। ତ ଆପଣ ଏମିତି ଜାଣିପାରିବେ, ଆର୍ଟିକଲ ଦ ଅଛି ମାନେ ଆମେ ଆଗକୁ ଯେଉଁ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ସେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ହେଇଥିବ ପକ୍କା। ତ ଏଇ ଜିନିଷଟା ଆପଣ ମନେ ରଖିବେ। ଯଦି ଆପଣମାନେ ସୁପରଲେଟିଭ୍ ଡିଗ୍ରୀ ଦେଖିବେ, ଦେନ୍ ସେଇଟାକୁ ତ କ୍ଲିକ୍ କରିବେ। ନହେଲେ ଯଦି ଆର୍ଟିକଲ ଦ ଦେଖିବେ, ଦେନ୍ ଆପଣମାନେ ଜାଣିଦେବେ ଯେ ଆଗକୁ ଗୋଟେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରାଯିବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ'ଣ ନା she is one of the most beautiful girl in the college. ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା Prakash is the blank man in our town. ତ ଫ୍ରେଣ୍ଡସ୍ ଦେଖନ୍ତୁ, Prakash is the blank man in our town, ମାନେ ଟୋଟାଲ ଟାଉନ୍ ସହ ତାକୁ ପୁରା କମ୍ପେୟାର କରାଯାଇଛି। ତ ଏଲ୍ଡର ହେବ କି? ଏଲ୍ଡର ଜମା ବି ହେବ ନାହିଁ। ତ ଏଲ୍ଡରଟା କୋଉଠି ନା ଯେତେବେଳେ ନିଜ ଫ୍ୟାମିଲି ଭିତରେ ଯେତେବେଳେ କମ୍ପେୟାର କରୁଥିବ, ଦେନ୍ ଆପଣ ଏଲ୍ଡର ଲଗେଇବେ। ଦେଖନ୍ତୁ, ଓଲ୍ଡ ମ୍ୟାନ୍ ଜମା ବି ହେବନି କି ଓଲ୍ଡର ମ୍ୟାନ୍ ଜମା ବି ହେବନି। ଓଲ୍ଡରଟା ହେଉଛି କ'ଣ ନା ଓଲ୍ଡ, ଓଲ୍ଡର, ଓଲ୍ଡେଷ୍ଟ। ତ ଓଲ୍ଡର ମଧ୍ୟ ଜମା ବି ହେବନି। ଓଲ୍ଡରଟା ହେଉଛି କ'ଣ ନା ଗୋଟେ କମ୍ପାରେଟିଭ୍ ଡିଗ୍ରୀ, ମାନେ ଯେତେବେଳେ ଦୁଇ ଜଣ ସହ କମ୍ପେୟାର କରାଇଥାନ୍ତା, ଦେନ୍ ଓଲ୍ଡର ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ଟୋଟାଲ ଏଣ୍ଟାୟାର ଟାଉନ୍ ସହ କମ୍ପେୟାର କରାଯାଇଛି, ମାନେ Prakash is the oldest man in our town ହେବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ'ଣ ପାଇଁ? ଦେଖନ୍ତୁ, ଦ ଆର୍ଟିକଲ ଲାଗିଛି। ତ ଦ ଆର୍ଟିକଲ ଲାଗିଛି ମାନେ ଆମେ ଆଗକୁ ଯେଉଁ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ସେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ହେଇଥିବ। ତ ଦେଖନ୍ତୁ, ଓଲ୍ଡର ସୁପରଲେଟିଭ୍ ଡିଗ୍ରୀ ହେଉଛି କ'ଣ ନା ଓଲ୍ଡର ସୁପରଲେଟିଭ୍ ଡିଗ୍ରୀ ହେଉଛି oldest. Prakash is the oldest man in our town, ମାନେ ଆମ ଟାଉନରେ ସବୁଠାରୁ ବଡ଼ ଲୋକ ହେଉଛି କିଏ ନା ପ୍ରକାଶ। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Not blank milk is required to prepare this dish. ତ ଦେଖନ୍ତୁ ଫ୍ରେଣ୍ଡସ୍, ମିଲ୍କ ଅଛି। ତ ମିଲ୍କଟା ଗୋଟେ କାଉଣ୍ଟେବୁଲ୍ ନାଉନ୍ ନା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍? ତ ମିଲ୍କଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ସେଠାରେ ଆମେ ମେନି ଲଗେଇବା କି? ତ ମେନି ଜମା ବି ଲଗେଇବାନି। ମେନିଟା କେବଳ ଆମେ କାଉଣ୍ଟେବୁଲ୍ ନାଉନ୍ ଲଗେଇବା। ମୋର୍ ମଧ୍ୟ ଆମେ ଜମା ବି ଲଗେଇବା ନାହିଁ। ତ କ'ଣ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର। କ'ଣ? Not much milk is required to prepare this dish. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ମଚ୍ ମିଲ୍କ ହେବ, ମେନି ମିଲ୍କ ହେବନି କି ମୋର୍ ମିଲ୍କ ଜମା ବି ହେବ ନାହିଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ନା the sun is blank than the earth. ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ ଆଉ ଆର୍ଥ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରାଯାଉଛି। ତ ଯେତେବେଳେ ଦୁଇ ଜଣ ସହ କମ୍ପେୟାର କରାଥିବ, ଦେନ୍ ଆମେ କ'ଣ ୟୁଜ୍ କରିବା ନା ଗୋଟେ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ତ ଏଠାରେ କ'ଣ ବିଗ୍ ଦ୍ୟାନ୍ ହେବ କି? ବିଗ୍ ହେବନି। ବିଗ୍, ବିଗର, ବିଗେଷ୍ଟ। ତ ବିଗେଷ୍ଟ ହେଉଛି କ'ଣ ନା ବିଗେଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ବିଗେଷ୍ଟ ଜମା ବି ୟୁଜ୍ କରାଯିବନି କି ବିଗ୍ ମଧ୍ୟ ଜମା ବି ୟୁଜ୍ କରାଯିବ ନାହିଁ। ଯେତେବେଳେ କମ୍ପେୟାର କରାଯାଇଛି, ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରିବା। ତ the sun is bigger than the earth. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ମୋର୍ ବିଗର ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ହେଉଛି right answer. The sun is bigger than earth, ମାନେ ସୂର୍ଯ୍ୟ ପୃଥିବୀ ଠାରୁ ବଡ଼। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? We had to take a blank route to reach our destination. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ କରିବା? ଲାର୍ଜ ରୁଟ୍ ହେବ କି? ତ ଫ୍ରେଣ୍ଡସ୍, ଆମେ ଲାର୍ଜ ରୁଟ୍ ତ ଜମା ବି କହିବାନି କି ଲଙ୍ଗେଷ୍ଟ ରୁଟ୍ ମଧ୍ୟ ଜମା ବି କହିବା ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ'ଣ ନା ଆମେ ଯେତେବେଳେ ବି କହୁଛେ କ'ଣ ନା ରୁଟ୍ ଉପରେ ଯେତେବେଳେ କହୁଛେ, ଲଙ୍ଗ ରୁଟ୍ କହୁଛେ, ଲମ୍ବା ରାସ୍ତା, ଲଙ୍ଗେଷ୍ଟ ରୁଟ୍ ନୁହଁ କି ଲାର୍ଜେଷ୍ଟ ରୁଟ୍ ନୁହଁ। ତ ଅପସନ୍ ଏ, ସି, ଡି କଟିଗଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ'ଣ ନା we have to take a long route to reach our destination, ମାନେ ଆମ ଡେଷ୍ଟିନେସନରେ ରିଚ୍ କରିବା ପାଇଁ ଆମକୁ ଗୋଟେ ଲମ୍ବା ରାସ୍ତାରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। The boy wants a blank sugar in his tea. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ୟୁଜ୍ କରିବା? ତ ଫ୍ରେଣ୍ଡସ୍, ଫ୍ୟୁ ସୁଗାର ହେବ କି? ଫ୍ୟୁ ସୁଗାର ଜମା ବି ହେବନି। ଫ୍ୟୁ କହିଲେ କ'ଣ ନା ଫ୍ୟୁ କହିଲେ ଯେଉଁଟା ଅତି କମ୍, ମାନେ ପୁରା କମ୍, ଯେଉଁଟା ନ କହିଲେ ଚଳେ। ତ ଫ୍ୟୁ ଆମେ ଜମା ବି ୟୁଜ୍ କରିବାନି କି ମଚ୍ ସୁଗାର ମଧ୍ୟ ଜମା ବି ହେବ ନାହିଁ। ତ ଆଉ କ'ଣ ୟୁଜ୍ କରିବା? ଦ ଲିଟିଲ୍ ହେବ କି? The boy wants the little. The little କହିଲେ କ'ଣ ନା ଦ ଲିଟିଲ୍ କଥା ସେ ସବୁ ତକ ହେଇଗଲା। ତ ଦ ଲିଟିଲ୍ ମଧ୍ୟ ଜମା ବି ୟୁଜ୍ କରିବାନି। ଦ ଆମେ ଜମା ବି ଆର୍ଟିକଲ ୟୁଜ୍ କରିବା ନାହିଁ। ତ କ'ଣ ହେବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର। କ'ଣ ନା the boy wants a little sugar in his tea. ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। He is the blank dishonest leader in India. ତ ଆପଣ ଦେଖନ୍ତୁ, ଟୋଟାଲ ଇଣ୍ଡିଆରେ ସେ ସବୁଠାରୁ ବଡ଼ ଡିସଅନେଷ୍ଟ ଲିଡର। ତ ଆମେ ସେ ଜାଗାରେ କ'ଣ ୟୁଜ୍ କରିବା ନା ଯେହେତୁ ଟୋଟାଲ ଇଣ୍ଡିଆରେ ସେ ଜଣେ, ତେଣୁକରି ଆମେ ସେ ଜାଗାରେ କ'ଣ ୟୁଜ୍ କରିବା ନା ଗୋଟେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା। ତ ମଚ୍ ହେଉଛି କ'ଣ ଗୋଟେ ସୁପରଲେଟିଭ୍ ଡିଗ୍ରୀ କି? ତ ମଚ୍ ତ ଜମା ୟୁଜ୍ ହେବନି କି ମୋର୍ ମଧ୍ୟ ଜମା ବି ହେବ ନାହିଁ। He is the more dishonest ହେବନି କି ନନ୍ ତ ୟୁଜ୍ ଜମା ବି ହେବନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା he is the most dishonest leader in India. ଦେଖନ୍ତୁ, ଆର୍ଟିକଲ୍ ଦ ଅଛି ନା, ତ ଆର୍ଟିକଲ୍ ଦ ଅଛି ମାନେ ଆମେ ଆଗକୁ ଯେଉଁ ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ଗୋଟେ ସୁପରଲେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ତ he is the most dishonest leader in India, ମାନେ ଇଣ୍ଡିଆରେ ସବୁଠାରୁ ବଡ଼ ଡିସଅନେଷ୍ଟ ଲିଡର ହେଉଛନ୍ତି ସେ। ବୁଝିପାରିଲେ? ବର୍ତ୍ତମାନ ଆମେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା he lent me blank books he had. ତ ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ କରିବା? ମେନି ବୁକ୍ସ ହେବ କି? ତ ମେନି ବୁକ୍ସ ତ ଜମା ହିଁ ହେବନି। ମାନେ ସେ କହିବାକୁ ଚାହୁଁଛି କ'ଣ ନା ତା ପାଖରେ ଯେତିକି ବହି ଥିଲା, ସେ ସବୁ ତ ବହି ତାକୁ ଦେଇଦେଲା। ତ ଦେଖନ୍ତୁ, ଫ୍ୟୁ ବୁକ୍ସ ହେବ କି? ତ ଫ୍ୟୁ କହିଲେ ନ କହିଲେ ଚଳେ, ମାନେ ପୁରା କମ୍ ଯୋଉଟା। ତ ଫ୍ୟୁ ମଧ୍ୟ ଜମା ହେବନି। ଅପସନ୍ ଡି ଦେଖିବା। He lent me some books he had. ତ ପୁଣି ସମ୍ ବୁକ୍ସ ହେବ କି? ତ ତା ପାଖରେ ଯେତିକି ବହି ଥିଲା, ସେ ସବୁ ତ ଦେଇଦେଇଛି ନା, ତ ସମ୍ ବୁକ୍ କେମିତି ହେବ? ତ ଅପସନ୍ ଡି ମଧ୍ୟ କଟିଗଲା। କିଛି ବହି ଜମା ବି ହେବନି। କ'ଣ ହେବ ନା he lent me the few books he had, ମାନେ ତା ପାଖରେ ଯେଉଁ ଯେତିକି ବି ବହି ଥିଲା, ସେ ସବୁତକ ଦେଇଦେଲା। ତ ଅପସନ୍ ସି ହେଉଛି right answer. He lent me the few books he had, ମାନେ ତା ପାଖରେ ଯେତିକି ବି ବହି ଥିଲା, ସେ ସବୁତକ ବହି ଦେଇଦେଲା। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଅଛି, the blank part of the novel is more interesting than the former. ତ ଆପଣ ଦେଖନ୍ତୁ, ଫର୍ମର ଅଛି। ତ ଫର୍ମର କହିଲେ କ'ଣ ନା ଫର୍ମର କହିଲେ ହେଉଛି ପ୍ରଥମ। ତ ତା ଇଏରେ ଆମେ କ'ଣ ଲଗେଇବା ନା ଦ ଲେଟର ପାର୍ଟ ହେବ କି? ତ ଲେଟର ଏଠାରେ ଜମା ବି ୟୁଜ୍ କରିବା ନାହିଁ। କି former part of the novel, former ତ ଆଗକୁ ୟୁଜ୍ କରାହେଇଛି ନା, ତ ଫର୍ମର ମଧ୍ୟ ଜମା ବି ହେବନି। ତ ଆମେ କ'ଣ ୟୁଜ୍ କରିବା ନା the latest part of the novel, ମାନେ ନୋବେଲର ଲାଟେଷ୍ଟ ପାର୍ଟ, ମାନେ ଶେଷ ଭାଗଟି, is more interesting than the former, ମାନେ ପ୍ରଥମ ଭାଗ ଅପେକ୍ଷା ଶେଷ ଭାଗଟି ବହୁତ ଭଲ ଲାଗିଲା। ବୁଝିପାରିଲେ? ମାନେ ମୋଷ୍ଟ ଇଣ୍ଟରେଷ୍ଟିଂ ହେଉଛି କୋଉଟା ନା ଶେଷ ଭାଗଟି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the latest part of the novel is more interesting than the former. ତ ଯଦି ଲାଟେଷ୍ଟ ଥିବ, ଦେନ୍ ଲାଟେଷ୍ଟ ହେବ, ନହେଲେ ଏ ଜାଗାରେ ଯଦି ଏଣ୍ଡିଂ ଥିବ ମଧ୍ୟ, ଏଣ୍ଡ ମଧ୍ୟ ଥିବ, ଦେନ୍ ଏଣ୍ଡିଂ ମଧ୍ୟ ହେବ। The ending part of the novel is more interesting than the former, ମାନେ ପ୍ରଥମ ଭାଗ ଅପେକ୍ଷା ଶେଷ ଭାଗଟି ମୋର୍ ଇଣ୍ଟରେଷ୍ଟିଂ ଥିଲା ନୋବେଲର। ବୁଝିପାରିଲେ? ତ ଅପସନ୍ ବି ହେଉଛି right answer. The latest part of the novel is more interesting than the former. ତ 9 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଦ ଲାଟେଷ୍ଟ ହେବ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। He bought the blank edition of the book. ତ ଦେଖନ୍ତୁ, he bought the first edition of the book ହେବ କି? ତ ଫାଷ୍ଟ ଏଠାରେ ଜମା ବି ହେବ ନାହିଁ। ତ ଅପସନ୍ ଏ କଟିଗଲା। He bought the last edition of the book ହେବ କି? ଲାଷ୍ଟ ମଧ୍ୟ ଜମା ହେବନି। କ'ଣ ପାଇଁ ନା ଦେଖନ୍ତୁ, ଏଠାରେ କ'ଣ ଅଛି ନା ଏଠାରେ ଅଛି ଆମର ଗୋଟେ ଆର୍ଟିକଲ ଦ ଲାଗିଛି। ତ ଆମେ ଆର୍ଟିକଲ ଦ ଯେହେତୁ ଲାଗିଛି, ଆମେ କ'ଣ ଲଗେଇବା ନା ଗୋଟେ ସୁପରଲେଟିଭ୍ ଡିଗ୍ରୀ ଲଗେଇବା। ତ he bought the latest edition of the book ହେବ। ତ ଅପସନ୍ ବି ହେଉଛି right answer. He bought the latest edition of the book, ମାନେ ଏଇ ବହିଟିର ଯେଉଁ ଲାଟେଷ୍ଟ ଭର୍ସନ୍ ଯାହା ଏବେ ଆସିଛି, ତ ସେଇଟା ସେ କିଣିଛି। ତ he bought the latest edition of the book. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? The test was blank than I thought it would be. ତ ପୁଣି ଦେଖନ୍ତୁ, ଦ ଟେଷ୍ଟ ୱାଜ୍ କ'ଣ ହେବ? ଦେଖନ୍ତୁ, ଦ୍ୟାନ୍ ଅଛି। ତ ଦ୍ୟାନ୍ ଥିଲେ କ'ଣ ହେବ ନା କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା ନା। ତ the test was difficult than ହେବ କି? ଡିଫିକଲ୍ଟ ଦ୍ୟାନ୍ ଜମା ବି ହେବନି କି ମୋଷ୍ଟ ଡିଫିକଲ୍ଟ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ? The test was more difficult than I thought it would be. ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। I don't have blank friends. ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ କରିବା? I don't have much friends ହେବ କି? ତ ମଚ୍ ଜମା ବି ହେବନି କି ମୋର୍ ମଧ୍ୟ ଜମା ବି ହେବନି। I don't have some ହେବ କି? I don't have some friends, ମାନେ ମୋର କିଛି ଫ୍ରେଣ୍ଡ ନାହାନ୍ତି, ଏଟା ବି ଜମା ହେବନି। ତ I don't have many friends ହେବ, ମାନେ ମୋର ବେଶୀ ସାଙ୍ଗ ନାହାନ୍ତି। I don't have many friends. ତ ଅପସନ୍ ବି ହେଉଛି right answer, I don't have many friends. ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା I didn't get blank sleep last night. ତ ଆପଣ ଦେଖନ୍ତୁ, ସ୍ଲିପ୍, ତ ଏ ଯେଉଁ ସ୍ଲିପ୍ଟା ଗୋଟେ କାଉଣ୍ଟେବୁଲ୍ ନାଉନ୍, ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ଟେ, ତ ଆମେ ମେନି ୟୁଜ୍ କରିବା କି? ତ ମେନି ମଧ୍ୟ ଆମେ ଜମା ବି ୟୁଜ୍ କରିବା ନାହିଁ କି ମୋର୍ ମଧ୍ୟ ଆମେ ଜମା ବି ୟୁଜ୍ କରିବା ନାହିଁ। ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା I didn't get much sleep last night, ମାନେ ମୁଁ ଲାଷ୍ଟ ନାଇଟ୍ରେ ବେଶୀ ଶୋଇପାରିନଥିଲି। ତ ଅପସନ୍ ଏ ହେଉଛି right answer. I didn't get much sleep last night, ମାନେ ଶେଷ ରାତିରେ ମୁଁ ବେଶୀ ଶୋଇପାରିନଥିଲି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Kalidas is blank than any other dramatist. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ଦ୍ୟାନ୍ ଅଛି, ତ ଦ୍ୟାନ୍ ଥିଲେ କ'ଣ ଆମେ ୟୁଜ୍ କରିବା ନା ଦ୍ୟାନ୍ ଥିଲେ ଆମେ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରେଟ୍ର ହେବ କ'ଣ ନା ଗ୍ରେଟ୍ର କମ୍ପାରେଟିଭ୍ ଡିଗ୍ରୀ ହେବ ଗ୍ରେଟର ହେବ। ତ ଗ୍ରେଟେଷ୍ଟ ମଧ୍ୟ ଜମା ହେବନି। ଗ୍ରେଟେଷ୍ଟଟା କ'ଣ ନା ଗ୍ରେଟେଷ୍ଟ ଯେଉଁଠି ସୁପରଲେଟିଭ୍ ଡିଗ୍ରୀ। ତ ଅପସନ୍ ଡି କଟିଗଲା। କି ଗ୍ରେଟଲି ମଧ୍ୟ ଜମା ବି ଆମେ କହିବା ନାହିଁ, ତ କି ଗ୍ରେଟ୍ ମଧ୍ୟ କହିବାନି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Kalidas is greater than any other dramatist, ମାନେ ଯେତେ ବି ଡ୍ରାମାଟିଷ୍ଟ ଅଛନ୍ତି, ସମସ୍ତଙ୍କଠାରୁ ଟିକେ ବଡ଼ ହେଉଛନ୍ତି କି ନା କାଳିଦାସ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା, ଯେତେବେଳେ ଦ୍ୟାନ୍ ଥିବ, ଆମେ ସେଇ ଟାଇମ୍ରେ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ତ Kalidas is greater than any other dramatist. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? I have invited all blank friends I have. ତ ଏ ଯେଉଁ ଫ୍ରେଣ୍ଡସ୍ ଅଛି, ଆମେ କ'ଣ ଆଡ଼ଜେକ୍ଟିଭ୍ ୟୁଜ୍ କରିବା? ଫ୍ୟୁ ଫ୍ରେଣ୍ଡସ୍ ହେବ କି? ମାନେ ସେ କ'ଣ ତାର ଯେତିକି, ମାନେ I have invited all, ମାନେ ସେ ଇନଭାଇଟ୍ କରିଥିଲା ଯେତେ ତାର କ'ଣ ଥିଲେ ନା କେତେ ସାଙ୍ଗ ଥିଲେ ନା ଫ୍ୟୁ ଫ୍ରେଣ୍ଡସ୍ ଥିଲେ କି? ତ ଫ୍ୟୁ ତ ଆମେ ଜମା ୟୁଜ୍ କରିବାନି, ଫ୍ୟୁ ପୁରା ଭୁଲ ହେଇଯିବ। କି ଏ ଫ୍ୟୁ ମଧ୍ୟ ଜମା ବି ହେବ ନାହିଁ। ଏ ଫ୍ୟୁ ହେବ? ଏ ଫ୍ୟୁ କହିଲେ ଯେଉଁଟା ପୁରା କମ୍, ତ ଫ୍ୟୁ ହେବନି କି ଏ ଫ୍ୟୁ ମଧ୍ୟ ଜମା ବି ହେବ ନାହିଁ। ତ କ'ଣ ହେବ ନା ଦ ଫ୍ୟୁ ହେବ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା I have invited all the few friends I have, ମାନେ ମୋର ଯେତିକି ବି ସାଙ୍ଗ ଥିଲେ, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? I am blank that my friend is coming to see me.
ତ ଫ୍ରେଣ୍ଡସ୍, I am happier ହେବ କି? I am happier that my friend is coming to see me ହେବ କି? ତ ଅପସନ୍ ଏ ଜମା ହେବନି, ହାପିୟର ହେବନି କି I am more happier ମଧ୍ୟ ଜମା ବି ହେବ ନାହିଁ କି I am most happy ମଧ୍ୟ ଜମା ହେବନି। ତ ଏଗୁଡ଼ା ସବୁ କଟିଗଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା I am happy that my friend is coming to see me. I am happy that my friend is coming to see me ମାନେ ମୁଁ ବହୁତ ଖୁସି ଯେହେତୁ ମୋ ସାଙ୍ଗ ଆସିବ ମୋତେ ଦେଖା କରିବା ପାଇଁ। ତ ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା he reported the matter at the blank police station. ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆଡଜେକ୍ଟିଭ୍ ୟୁଜ୍ କରିବା? ଦେଖନ୍ତୁ, he reported the matter at the near police station ହେବ କି? ତ ନିୟର ଏଠାରେ ଜମା ବି ୟୁଜ୍ କରିବାନି କି ନେକ୍ସଟ ପୋଲିସ ଷ୍ଟେସନ ମଧ୍ୟ ଜମା ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଟିକଲ ଦ ୟୁଜ୍ କରାଯାଇଛି। ତ ଯଦି ଦ ୟୁଜ୍ କରାଯାଇଛି, ଦେନ୍ ଆମେ କ'ଣ ୟୁଜ୍ କରିବା ନା ଆମେ ଗୋଟେ ସୁପରଲେଟିଭ୍ ଡିଗ୍ରୀ ୟୁଜ୍ କରିବା ନା। ତ ଦେଖନ୍ତୁ, ନିୟରେଷ୍ଟ ଅଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ? He reported the matter at the nearest police station. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? No blank than 10 boys were present in the class. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ୟୁଜ୍ କରିବା ନା no less than 10 boy ହେବ କି? ତ ଲେସ୍ ଏଠାରେ ଜମା ହେବନି କି ନୋ ଫ୍ୟୁ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ମଧ୍ୟ କଟିଗଲା। ତ ବର୍ତ୍ତମାନ ଅପସନ୍ ସି ଦେଖିବା। କ'ଣ ନା no fewer than 10 boys were present in the class. ତ ଫ୍ରେଣ୍ଡସ୍, ଏଇଟା ହେଉଛି right answer, no fewer than ହେବ। କ'ଣ ପାଇଁ ନା ଦେଖନ୍ତୁ, ଦ୍ୟାନ୍ ଅଛି ନା। ତ ଦ୍ୟାନ୍ ଥିଲେ କ'ଣ ୟୁଜ୍ କରିବା ନା ଦ୍ୟାନ୍ ଥିଲେ ଆମେ ଗୋଟେ କମ୍ପାରେଟିଭ୍ ଡିଗ୍ରୀ ଆମେ ୟୁଜ୍ କରିବା। ତ ଭେରି ଫ୍ୟୁ ମଧ୍ୟ ଜମା ବି ହେବ ନାହିଁ। ତ no fewer than 10 boys were present in the class. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା blank people are fond of reading novels. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲାଙ୍କ ପିପୁଲ୍, ତ ମେନି ପିପୁଲ୍ ହେବ ନା ଏ ମେନି ହେବ ନା ମେନି ଏ ହେବ ନା ନନ୍ ହେବ? ତ ଫ୍ରେଣ୍ଡସ୍, ଏଇଟା ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା ମେନି ପିପୁଲ୍ ହେବ। ଏ ମେନି ଜମା ହେବନି କି ମେନି ଏ ମଧ୍ୟ ଜମା ବି ହେବ ନାହିଁ। ତ many people are fond of reading novels ମାନେ ବହୁତ ସାରା ଲୋକମାନଙ୍କର ପ୍ରିୟ ହେଉଛି କ'ଣ ନା ନୋବେଲ୍ସ ପଢ଼ିବା ପାଇଁ ସମସ୍ତଙ୍କର ପ୍ରିୟ। Many people are fond of reading novels ମାନେ ନୋବେଲ୍ସ ପଢ଼ିବା ପାଇଁ ସବୁ ଲୋକମାନଙ୍କର ପସନ୍ଦ। ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? There was blank water in the jug. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ୱାଟର ଅଛି, ଆମେ କ'ଣ ଆଡଜେକ୍ଟିଭ୍ ୟୁଜ୍ କରିବା? ତ ୱାଟରଟା ହେଉଛି କ'ଣ ଗୋଟେ କାଉଣ୍ଟେବୁଲ୍ ନା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍? ତ ଇଏ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍ଟେ। ତ ଆମେ ଲିଟିଲ୍ ୱାଟର ୟୁଜ୍ କରିବା କି? ତ ଲିଟିଲ୍ ୱାଟର ତ ଜମା ହେବନି। ତ ଅପସନ୍ ଏ କଟିଗଲା। There was a least water ହେବ କି? ତ ଲିଷ୍ଟ କଲେ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ସି ମଧ୍ୟ କଟିଗଲା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା there was a little water in the jug. There was a little water in the jug ମାନେ ଜଗ୍ରେ ମାନେ କିଛି ପାଣି ଅଛି। ତ ସେଥିପାଇଁ ଆମେ କ'ଣ କଲେ ନା ଏ ଲିଟିଲ୍ ୟୁଜ୍ କଲେ। ଯଦି ଲିଟିଲ୍ ୟୁଜ୍ କରିଥାନ୍ତେ, ଲିଟିଲ୍ କଲେ ମାନେ ଅତି କମ୍ ଯେଉଁଟା। କିନ୍ତୁ there was a little water in the jug ମାନେ ଜଗ୍ରେ କିଛି ପାଣି ଅଛି, ମାନେ ପିଇ ହେଲା ଭଳିଆ ପାଣି ଅଛି। ଲିଟିଲ୍ ୱାଟର କହିଥିଲେ କ'ଣ ହେଇଥାନ୍ତା ନା ଲିଟିଲ୍ ୱାଟର କହିଥିଲେ ମାନେ ଅତି କମ୍ ପାଣି, ମାନେ ଆପଣ ଢୋକାଟେ ପିଇ ପାରିନଥାନ୍ତେ। କିନ୍ତୁ ଏ ଲିଟିଲ୍ କହିଲେ କ'ଣ ନା ଜଗ୍ରେ ଯେତିକି ପାଣି ଅଛି, ମାନେ ପିଇ ହେଲା ଭଳିଆ, ମାନେ ଢୋକେ 2 ଢୋକା ପାଣି ଅଛି, ଯେମିତିକି ଆପଣମାନେ ପିଇ ପାରିବେ। ତ there was a little water in the jug. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଟା କ'ଣ ହେବ ନା ଏ ଲିଟିଲ୍ ହେବ। ତ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ବି ହେଉଛି right answer, there was a little water in the jug. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଡଜେକ୍ଟିଭର 20ଟା କ୍ୱେଶ୍ଚିନ୍ସର ଆନ୍ସର୍ ଆମେ ସଲ୍ଭ କରିଦେଲେ। ତ ମୁଁ ଆଶା କରୁଛି ଆପଣମାନେ ଏସବୁ ଦେଖିକି ଭଲ ଭାବରେ ବୁଝିପାରିଥିବେ। ତ ଯଦି ଏସବୁ ଦେଖିକି ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟା ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।